ଏ ଭଗବାନ, କିଛି ହେବ ନା, ଓଜନ କରାହଉଛି ଲୋ, ଇଞ୍ଜେକ୍ସନ ନାଇଁ। ସେ ବାଟରେ କୋଉଠି ଥିବ, ଦେଖିକି ଆଣ। ହଁ, ଯ।
ହଉ, ତୁ ଖା ହେଲା, ପେଟ ପୁରେଇକି ଖାଇବୁ ହେଲା ନା, ଖା।
ଏବେ ଡିପ୍ସିର ପାଟିରେ ପକା ହବ ମେଡିସିନ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ଆଜି ତ ସ୍କୁଲ ଯାଉଛି, ଭାବୁଛି ମୁଁ ଆଜି ସ୍କୁଲ ଯିବି ବୋଲିକି। ମୁଁ ସ୍କୁଲ ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ, ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବି। ମୁଁ ଯାଉଛି ସ୍କୁଲକୁ, ଆସିଲା ପରେ ଦେଖିବି ମାନେ ଲାଇକ୍ ଦେଇଛନ୍ତି ନା।
ସାଙ୍ଗମାନେ, ଆମେ ଏବେ ଚାଲିଲୁ, ଡିପ୍ସିକୁ ଟୀକା ଦିଆହବ, 16 ମାସ ଟୀକା ଦିଆହବ ଡିପ୍ସିକୁ। ଆଉ ଏବେ ଆମେ ଚାଲିବୁ ଅଙ୍ଗନବାଡ଼ି କେନ୍ଦ୍ରକୁ। ଆଉ ଚାଲନ୍ତୁ ଯିବା ଅଙ୍ଗନବାଡ଼ି। ଆଉ ଡିପ୍ସି କେମିତି ମାନେ ଇଞ୍ଜେକ୍ସନକୁ କେମିତି ସହୁଛି ଦେଖିବା। ଆଉ ମାନେ କାନ୍ଦୁଛି ନା କ'ଣ କରୁଛି ନା କ'ଣ କରୁଛି।
ବାଇରେ ଯିବ।
ଡିପ୍ସି, ଯାଇରେ ଆସିବୁ କିଲୋ?
ସେଟା ଚଲେଇକି ଯିବ ସିଏ।
ଏ ଗାଡ଼ିରେ ଆସିବୁ? ହଁ କହୁଛି ଆହୁରି ଭାଇ। ଚାଲେ, ତୁ କେତେ କାନ୍ଦିବୁ ଦେଖିବି ତୋର କାନ୍ଦୁଣି ଟିକେ। ଡିପ୍ସି ପହଞ୍ଚିଗଲା ଅଙ୍ଗନବାଡ଼ି କେନ୍ଦ୍ରରେ। ଡିପ୍ସି, କାନ୍ଦିବୁନି ଆଁ? କାନ୍ଦିବୁନି ଆଁ?
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଡିପ୍ସିର ଏବେ ପୋଲିଓ ଦିଆହେବ। ସେ ପୋଲିଓଟା କେମିତି ଦିଆହେଉଛି, ଚାଲନ୍ତୁ ଦେଖିବା।
ଚକି ଚକି, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଖାଇଦେ। ହଁ କରିଦେ, ହଁ କରିଦେ।
ଏ ଦେଖ, ଜୁସ୍ ଜୁସ୍ ଦରକାର ନାହିଁ କି?
କିଛି ନାହିଁ, କିଛି ନାହିଁ, ଏତେ କାନ୍ଦ ଆହୁରି।
ପ୍ରଥମରେ ପୋଲିଓ ସରିଲା, ଏବେ ଦ୍ୱିତୀୟ ତାକୁ ଓଜନ କରାହେବ, ସେ କେତେ କେଜି ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
କିଛି ହେବ ନା, ଓଜନ କରାହଉଛି ଲୋ, ଇଞ୍ଜେକ୍ସନ ନାହିଁ। 11।
ସାଙ୍ଗମାନେ, ଏବେ ଡିପ୍ସିର ପ୍ରଥମ ଇଞ୍ଜେକ୍ସନଟା ଦିଆହେବ, ଆଉ ଚାଲନ୍ତୁ ଦେଖିବା।
ସେ ରାଗରେ ମାରୁଛି ହେଲା, ସେ ଜାଣିଦେଲା ଯେ ଇଞ୍ଜେକ୍ସନ ଦିଆହବ ତାକୁ ହେଲା। ଡିପ୍ସି, 3ଟା ଇଞ୍ଜେକ୍ସନ ଦିଆହବ ଲୋ ମା ଆଜି। ପାପ, ମୋ ପିଲା ଶୁଖିଦେଲା, ମୁହଁ ଶୁଖିଦେଲା ତାର। କିଛି ହବ ନାହିଁ ମା, କିଛି ହବ ନାହିଁ, କାନ୍ଦିବୁନି। ସିଆଡ଼େ ଆଖି ବନ୍ଦ କରିଦେ। ତତେ ତ ଏ ଭଗବାନ ଦେଲେ କୋଉଠି କୋଉଠି ଦେଲେ ମା? କୋଉଠି କୋଉଠି ଉ କରିଦେଲେ? ଏଇଠିକି ମୋ ପିଲା ପାପରେ। କିଛି ହବନି। କିଏ ଦେଲା କହିଲ? ତାଙ୍କେ ଦେଲେ ନା? ହାନା କରିବା କି? ହଁ, ହାନା କରିବା, ହାନା କରିବା ତି। ହଉ, ହାନା କରିଦବା ହେଲା। ବେଶୀ ହଉଛି ନାଇଁ ମାମା? ଆହୁରି 2ଟା ଅଛି, କିଛି କରିବ ମୋ ପିଲା। ଦେଖ, ଅଧଘଣ୍ଟା, ଅଧଘଣ୍ଟା, ଅଧଘଣ୍ଟା। ହଁ? କିଛି ହବନି, ଟେନସନ ହନା।
ତମେ ଲାଷ୍ଟ ରୁ ମାରିଦେଇ
ହଁ, ହାନା କରିଦେଇ ପଳେଇବା ହେଲା। ହଁ।
ଟାଇମ୍ ନା ସେ
ଦିଦି ଯାକ ବାନ୍ଧିଦେବା, ପଳେଇବା ହେଲା।
ଦଉଡ଼ି ଗୋଟେ ଧରିକି ଆସ, ବଡ ଦଉଡ଼ି।
ବଡ଼ ଦଉଡ଼ି ଗୋଟେ ଆସିବ, ବାନ୍ଧିଦେବା ହେଲା ମାମା।
ସାନ ଦଉଡ଼ି ହେଲେ ଫିଟିଯିବେ।
ସାଙ୍ଗମାନେ, ଏବେ ଦ୍ୱିତୀୟ ଇଞ୍ଜେକ୍ସନଟା ଦିଆହେବ ଡିପ୍ସିକୁ। ଆଉ ଏବେ ଭାଉଜ ଘରକୁ ପଳେଇଛନ୍ତି। ମାନେ ଗୋଟେ ଇଞ୍ଜେକ୍ସନ ଦେବାକୁ ଅଧଘଣ୍ଟା ଲାଗୁଛି, ମାନେ ଏମିତି ଦେଢ଼ ଘଣ୍ଟା ପାଖାପାଖି ଆମେ ରହିବାକୁ ପଡ଼ିବ। ସେଥିପାଇଁ ଭାଉଜ ଏବେ ରୋଷେଇ କାର୍ଯ୍ୟ କିଛି ହେଇନି, ସେଥିପାଇଁ ପଳେଇଲେ ଭାଉଜ। ଏବେ ସେକେଣ୍ଡ ଡୋଜ ଡାକୁଛନ୍ତି, ମୁଁ ଯାଇକି କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ତ ମମି ତ ପଳେଇଛନ୍ତି, ସେକେଣ୍ଡ ଡୋଜ ଦିଆହବ, ଚାଲିଯିବା ତାହେଲେ। ମା, ମୋ ପିଲାକୁ ସେକେଣ୍ଡ ଡୋଜ ଦିଆହଉଛି। ତୁ ତ କାନ୍ଦୁଛୁ ଖାଲି। ଆଉ ମୋର ଇଞ୍ଜେକ୍ସନ ଡିପ୍ସି ଫୁଲ କାନ୍ଦୁଣି ଆଜି। ହଉ ମା, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ହେଇଯିବ ହେଲା। ଡିପ୍ସି ମା, ଚାଲ, ତୋର ଇଞ୍ଜେକ୍ସନ 2ଟା ସରିଲା, ଆଉ ଗୋଟେ ନମ୍ବର ଇଞ୍ଜେକ୍ସନ ଅଛି, 3 ନମ୍ବର, ଚାଲ ଯିବା। ଦେଖେ ଦେଖେ, ପାନପତ୍ର ଦେଖେ, ଦେଖିଲ? ହେଲୋ, ଏଇଟା ପାନପତ୍ରଟା, ପାନପତ୍ର ଗଛ ଏଇଟା ପକଉଛୁ କାଢ଼ି କାଢ଼ି। ଚାଲ, ତୋର ସେ ଭାତ ଡାଲି ସେତିକି ଥାଉ, ଯିବା ତାହେଲେ, ଇଞ୍ଜେକ୍ସନଟା ଦେଇକି ପଳେଇବା। ହୁଁ।
3 ନମ୍ବର ଇଞ୍ଜେକ୍ସନଟା ପଳେଇ ଆସିଲାଣି ଟାଇମ୍। ଆଉ ପ୍ରାୟ ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଲାଣି। ଆଉ ଭାଉଜ ଏବେ ଆସିଲେଣି, ଆଉ ଭାଉଜ ଏବେ ଇଞ୍ଜେକ୍ସନ ଦେବାକୁ ନେଲେଣି, ଚାଲନ୍ତୁ ଦେଖିବା।
ତ ମମି ପଳେଇ ତ ଟେନସନ୍ ନାହିଁ ହେଲା, ଡର ନା ଆଉ।
ଠିକ୍ ଅଛି।
ବର୍ତ୍ତମାନ ଡିପ୍ସିର ଟୀକା ସରିଲା, ଏବେ ପଦି ଘରକୁ। ଆଉ କାନ୍ଦ ନା ଧନ, କାନ୍ଦିବ ନା। ମୋ ମାକୁ ହୁ କରିଦେଲେ ଆଜି। ମା, ଏ ମା, ମୋ ପିଲା ପାପ, ମୋ ପିଲା ପାପ, ପାପ ନେଇ ମା। ତୁ କୋଉଠି ଦେଲେ ମା ଇଞ୍ଜେକ୍ସନ? କୋଉଠି ଦେଲେ? ଏଇଠିକି। ଓହୋ, ମୋ ପିଲାକୁ ଆଜି 2ଟା ଜଙ୍ଘରେ 2ଟା ଇଞ୍ଜେକ୍ସନ, ହାତରେ ଗୋଟେ ଇଞ୍ଜେକ୍ସନ, ମାନେ ଟୋଟାଲ 3ଟା ଇଞ୍ଜେକ୍ସନ ଆଜି ଲାଗିଛି ଡିପ୍ସିକୁ। ଆଉ ପାପ, ଏତେ ଛୋଟ ବୟସରୁ ଏତେ କଷ୍ଟ ସମ୍ଭାଳୁଛି ନାଇଁ ମା, ପାପ ନାଇଁ ମା ତୁ ମୋ ଧନ। ଚାଲ ଘରକୁ ଯିବା, ହେଲା, ପଳେଇବା ଚାଲ।
ଫାଇନାଲି ଡିପ୍ସିକୁ ଧରିକି ପଳେଇ ଆସିଲୁ ଘରକୁ। ପ୍ରାୟ ଘଣ୍ଟେ ଅଧଘଣ୍ଟା ଡିପ୍ସି ରହିଲା ସେଠି। ଅଧଘଣ୍ଟାକୁ ଥରେ, ଅଧଘଣ୍ଟାକୁ ଥରେ ଇଞ୍ଜେକ୍ସନ୍ ଦିଆହେଇଛି, ଦୁଇଟା ଗୋଡ଼ରେ ଆଉ ଗୋଟେ ଇଏ ହାତରେ ଦିଆହେଇଛି। ମୋ ପିଲା ପାପରେ ନାଇଁ ବାବା। ଏବେ ରୋଷେଇ ବାସ କିଛି ହେଇନଥିଲା, ଆଉ ଭାଉଜ ଆସିକି ରୋଷେଇ କରୁଥିଲେ, ଯାଉଥିଲେ। ତାପରେ ମୁଁ ଗୋଟେ ଥର ଆସିଲି, ଭାତ ଫାତ ଗାଳିଦେଲି, ଆଉ ଥରେ ପଳେଇଲି। ମା କାଟୁଛି, କାଟୁଛି ଗୋ।
ପାଣି ଭଲସେ ଛଡ଼େଇ ନଥିଲେ।
ହଉ ଗୋ ମା, ହଉ ଲୋ। ତ ସାଙ୍ଗମାନେ, ମୋର ଏବେ ଡ୍ୟୁଟି ଅଛି, ମୁଁ ଡ୍ୟୁଟି ଯିବି। ଆଉ ମିଷ୍ଟିକୁ ତ ଭାଉଜ ଆଣିପାରିବେ ନାହିଁ, କାହିଁକି ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଆହୁରି। ମୁଁ ଗୋଟେ ସାଙ୍ଗକୁ କହିଛି, ମାନେ ଗୋଟେ ଛୋଟ ଭାଇଟାକୁ, ସେ ମିଷ୍ଟିକୁ ଧରିକି ଆସିବ। କେତେବେଳେ ଆଣୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ସ୍ୱାତି ଏବେ ଯାଉଛି ମିଷ୍ଟିକୁ ଆଣିବା ପାଇଁ। ସେ ବାଟରେ କୋଉଠି ଥିବ, ଦେଖିକି ଆଣ। ହଁ ଯ। ଖାଇନି ପିଲା, ବଡ଼ ବିଜାରିଆ ପାପ। ସେଥିପାଇଁ ଆଉ ଗୋଟେ ପିଲା ପଠେଇଥିଲି, ସିଏ ଆଣୁଛି, ଅଧ ବାଟ ରହିଯାଇଛି, ଯାଇକି ଧରିକି ଆସୁଛି ସେ। ମିଷ୍ଟି କେମିତି ଆସୁଛି ଦେଖନ୍ତୁ ଏଇଠି ଛତା ଘୋଡ଼େଇକି। ହଁ ମା, ପାପ ଲୋ ମା,
ସେଠି କାଟିଲା
ଭୋକ ଲାଗିଲା ଲୋ ମା।
ହଁ।
ମୋ ପିଲା ବେଶୀ କଷ୍ଟ ଆଜି ଆଇଛି ରେ। ମମି ଯାଇକି ଅଧ ବାଟରେ ଫେରିକି ଆସିଲା। ଖାଇ ଭୋକ ଲାଗୁଛି ମା ମିଷ୍ଟି, ବେଶୀ ଭୋକ ଲାଗୁଛି ମା।
ହଁ। ହଁ।
ସାନଟାକୁ ଇଞ୍ଜେକ୍ସନ ଦିଆହେଲା ତ ନା ମିଷ୍ଟି, ସେଟା ପାଇଁ ଲେଟ୍ ହେଇଗଲା ମା ଆଜି।
ମିଷ୍ଟି ଆସିକି ଖାଇବାକୁ ବସି ପଡ଼ିଲାଣି। ଆଉ ତାକୁ ଖାଇଲା ବେଳୁ ମୋବାଇଲଟା ସାଙ୍ଗରେ ତରକାରୀ ଯେମିତି ସେଇଟା ସେମିତି ଦରକାର ପଡ଼ିଥାଉଛି। ଆରମ୍ଭ କରିଦେଲାଣି। ଗରମ ଅଛି ମାମା? ଟିକେ ଗରମ ଥିବ, କେତେ ବଡ଼ ହେଇଗଲାଣି। ହଉ ତୁ ଖା, ହେଲା, ପେଟ ପୁରେଇକି ଖାଇବୁ, ହେଲା ନା? ଖା।
ଶୋଇକି ଉଠି ପଡ଼ିଲା କି?
କାନ୍ଦୁଛି ପରା।
କାନ୍ଦୁଛି ମା, କାଟୁଛି, କାଟୁଛି ଧନ।
ହଲ ନା, ହଲ ନା, ହଲ ନା, ଗୋଡ଼ ହଲ, ଗୋଡ଼ ହଲ।
ବଡ଼ ଲୋକ ସମ୍ଭାଳିବ, 3ଟା ଲାଗି ଇଞ୍ଜେକ୍ସନ ଦେଲା, ଆଉ ସାନ ପିଲା ତ ମୁଁ ଦେଖିଲା ଆଉ କେମିତି ଲାଗିଲା। କ'ଣ ହେଲା, କ'ଣ ହେଲା ମା?
ସ୍ୱପ୍ନ ଦେଖିନି।
କି ସ୍ୱପ୍ନ ଦେଖିଲୁ? କିଛି ହେବନି, ତୁ କାନ୍ଦୁ ନା, ଡର ନା ଭାଇ ଆଣି ଆମେ ଅଛୁ ଲୋ ପାଖରେ, ସବୁ ଠିଆ ହେଇଛୁ। ଉଠି ପାରୁନି ଗୋ ସିଏ।
ନା ଲୋ ଧନ, ଉଠି ପାରିବନି ଲୋ, ଏଇ ଗୋଡ଼ଟା ପେନ୍ ଇଏ ହେଇଯାଇଛି ତାର, ଦେଖୁନ ଏଇଠି ଇଞ୍ଜେକ୍ସନ ଦିଆହେଇଛି।
ସାଙ୍ଗମାନେ, ଏବେ ରାତି ହେଲାଣି ଆଉ ଡିପ୍ସିଟି ଅଛି ଦେଖନ୍ତୁ, ଖାଉଛି। ଆଉ ସେ ଆଜି ମାନେ ଆମର ବେଡ଼ରୁ ଟୋଟାଲ ତଳକୁ ଓହ୍ଲେଇନି ଆଜି।
ହଁ,
ଆମ ଘରେ ନଥିଲା ଭଳିଆ ହିଁ ଲାଗୁଛି ସିଏ। ଆଉ ବେଶୀ କାନ୍ଦୁଛି, ମାନେ ପାଖରେ କିଏ ନ ରହିଲେ କାନ୍ଦୁଛି।
ଇଞ୍ଜେକ୍ସନ ଦେଲା।
ଆଉ ବେଶୀ ପା ବୋଲ ଦେଖିଲେ ବେଶୀ କଷ୍ଟ ଲାଗୁଛି ପୁରା ଟୋଟାଲ। ମାନେ ଯିଏକି ଘର ପୁରା ଘାଣ୍ଟି ଦେବାର, ସେ ପିଲା ତଳକୁ ଓହ୍ଲଉନି, ମାନେ ଆମକୁ ଆଶ୍ଚର୍ଯ୍ୟ ଲାଗୁନି। ସାଥୀ ଚାଲିଲା କି ମୁଁ ଗଲା ପରେ ଚାଲିନି।
ନାଇଁ, ସେ ଉଠି ବସିଥିଲେ ଉଠି, ଶୋଇଥିଲେ ଉଠି ପାରୁନି, ବସିବାକୁ ଆଉ ଚାଲିବ କୁଆଡ଼େ ଆଉ।
ହଁ, ଆଉ ଚାଲାଚାଲି ବି କରିପାରୁନି, ମାନେ ତାକୁ ପେନ୍ ହେଉଛି ପୁରା। ପାପ ମୋ ପିଲାକୁ। ବରଫ ଘଷା ମନା କଲା କି କାଲି କହିଲେ ଛୁଟିକି ଚାଲିବ ବୋଲି ସେ କହିଦେଇଛି ଆଗରୁ।
କାଲି ଯଦି ଛୁଟେଇକି ଚାଲୁଛି ତାହେଲେ ବରଫ ଘଷିବ। ହଁ, ଯଦି ଛୁଟେଇକି ଚାଲୁଛି ନାଇଁ ତ ସେ ମେଡିସିନଟା ଗୋଳା ପଡ଼ିଯାଉଛି, ତାହେଲେ ବରଫ ଘଷିବା କହିଲେ ଯେ ଆଜି ନୁହଁ କାଲି।
ଦେଖନ୍ତୁ ମାନେ ସେ ଛୁଟେଇକି ମଧ୍ୟ ଚାଲିବ, ମାନେ କେତେ ମାନେ କଷ୍ଟ ଦେବ ଏଇଟା।
ହୁଁ,
ଆମ ପିଲାବେଳେ ଦିଆହେଇଛି ଆମକୁ ଏଇଟା?
ଦିଆ ହେଇଥିବ ନା ଆଉ ନଦେଲେ ତ ବଡ଼ ହେଇଗଲା।
ନାଇଁ ନାଇଁ, ଏଇ ଜିନିଷ ଆମ ବାହାର ନଥିବ ବା।
ହଁ, ସବୁ ଆଗରୁ ତ ଅଛି ଟୀକା ଫିକା ସବୁ।
ନାଇଁ, ଏଇଟା ବାହାର ନଥିବ, ଅଲଗା କ'ଣ ଥିବ।
ପୋଲିଓ ଆଗରୁ ଥିଲା, ଏବେ ଯାଏଁ ଅଛି କି ନାହିଁ ପୋଲିଓ?
ପୋଲିଓ ଅଛି, ହଁ
ହଁ, ପୋଲିଓଟା କଷ୍ଟ ହଉନଥିଲା ତ, ମନ ରଖୁନାହିଁ ସେଇଟା ପାଇଁ।
ସେଇଟା। ଏବେ ସରିଲା। ଏବେ ଭାଉଜ ଏବେ କୁକୁର ପାଇଁ ଖାଇବାକୁ ନେଇ ଦେଉଛନ୍ତି। କୁକୁର ଦୁଇ ଚାରିଟା ପୁଷ ଦେବେ। ଦେଖନ୍ତୁ, ଡାକୁ ଡାକୁ ଧାଇଁ ଆଇବେ ତାଙ୍କେ। ଏବେ ଗୋଟେ ଆଇଲେଣି, ଆଉ କୁଆଡ଼େ ଗଲେ ସବୁ ଯାକ? ଇଏ ଆକା ସବୁ ଖାଉଛି ଆମର। ତମର ସେ ନାଇଟ୍ ପକେଇ ଦଉନ, ଚିରା ନାଇଟ୍।
ହାଫ ପ୍ୟାଣ୍ଟ ଦିଅ, ବେଶୀ ହାଫ
ଛାଡ଼ିକି ପଳାଇଲା ବୋଲେ ମଟନ୍, ଚିକେନ୍, ମଟନ୍ ସବୁ ଯାକ ପଡ଼ୁଛି ଆଇରେ, ଜାଣିଦେଲାଣି ବାସ୍ନାକୁ। ଆଉ ବ୍ରାଉନ୍ ଯିବନି, ସେ ତାର ପେଟ ତ କାଟଟା ହେଇଯାଇଛି। ଏବେ ଡିପ୍ସିକୁ ଜ୍ୱର ଟିକେ ପଳେଇ ଆସିଛି, କାହିଁ ମାନେ ସେ ଇଞ୍ଜେକ୍ସନ୍ ପାୱାରରେ ଜ୍ୱର ଟିକେ ପଳେଇ ଆସିଛି। ତାକୁ ଆମେ ଦେବା, କ'ଣ ଦିଆହେବ ରେ?
ପାରାସିଟାମଲ।
ପାରାସିଟାମଲ୍ ମେଡ଼ିସିନଟା ଦିଆହେବ। ଆଉ ସେଇଟା ଗୋଟେ ଦିଆହେଇଛି, ତାକୁ ଚାରି ଭାଗ କରି ଗୋଟେ ଭାଗ ଦିଆହେବ। ସିଏ ଏବେ ଖାଇବ। ପୁରା ନିଦରେ ସେଇଟା ଶୋଇ ପଡ଼ୁଛି, କିନ୍ତୁ ତାକୁ ପୁରା ଜ୍ୱର ହେଇଛି, ମାନେ ଦେହ ପୁରା କମ୍ପୁଛି ଗରମରେ। ସେଥିପାଇଁ ଏବେ ଦିଆହେବ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ୍। ମେଡ଼ିସିନକୁ ମିଶା ହେଉଛି, ଦେଖନ୍ତୁ ଏଠି। ଏବେ ଡିପ୍ସିର ପାଟିରେ ପକା ହବ ମେଡ଼ିସିନ।
ଧର।
ଖାଇଦେବ ନା?
ଖାଇଦବ ବୋଲି ଆଶା।
ତାକୁ ଦେଖିକି କାଟୁଥିବ ତାର ହାତ।
ହାତ କାଟୁନି, ଗୋଡ଼ଟା କାଟୁଥିବ।
ମାଲୋ, ଏ ପରମଟା ଏଇଟା।
ଖରା ବେଳେ ସେମିତି ହେଇଯାଇଥିଲେ ପୋଲିଓ ଦେଲା ବେଳେ।
ଶୁଣିବନି। ହଁ, ପାଟି ଧରିକି ଯଦି ଖୁଆଇବ ବୋଲେ ସେ ଶୁଣିବ କି? ତ ଦେଖିବା।
କାଉ କାଉ କରୁଛି ସେ।
ଆରେ କାଉ।
ମୋ ମନ, ମୋ ବାପା, ମୋ ମାକୁ ଟୁଟୁ ଦେବି ରେ, ମୋ ମାକୁ ଟୁଟୁ ଦେବି। ଆ ଆ ମୋ ବାପା।
ସେ ମେଡ଼ିସିନ କେମିତି ଖାଇବ? ହଁ ମାମା, ଅନେଇ ଦେଲା, ଅନେଇ ଦେଲା ରେ।
ଟେଷ୍ଟି ଟେଷ୍ଟି ଟେଷ୍ଟି, ସେରଲାକ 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 ସେରଲାକ।
ହଁ, ଖାଇଦେଲା ଯେ। ଜାଣିନି। ମାନେ ଏବେ ଡିପ୍ସିକୁ ମେଡ଼ିସିନଟା ଦିଆହେଇଗଲା।
ପିତା।
ସେ ରାତିରେ ଶୋଉଛି କି ନାହିଁ ଆମେ ଜାଣିନୁ। ଦେଖିବା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ।
ମୁଁ ଖାଇଦେଲି ପିତା।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।